Welcome back to Subhashree Mohapatra YouTube channel. ଆଜିର ଏଇ ସ୍ପେଶାଲ ଭିଡ଼ିଓଟି ଆମର +2 ସେକେଣ୍ଡ ଇୟର୍ କମର୍ସ ପିଲାମାନଙ୍କ ପାଇଁ। ତ ବହୁତ ସମୟରେ କ'ଣ ହୁଏ କି ଫାର୍ଷ୍ଟ ଇୟର୍ରେ ପିଲାମାନେ କମର୍ସର ବେସିକ୍ ପ୍ରତି ଗୁରୁତ୍ୱ ଦିଅନ୍ତିନି, କିନ୍ତୁ ଯେତେବେଳେ ସେକେଣ୍ଡ ଇୟର୍ ବୋର୍ଡ଼ ଏକ୍ଜାମ୍ ପାଖେଇ ଆସେ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥାଏ, ଆମର ଏହି ସେକେଣ୍ଡ ଇୟର୍ରେ କେଉଁ ସବୁ ପେପର୍ସ ଅଛି, ସେଗୁଡ଼ିକ ପ୍ରକୃତରେ କ'ଣ ଏବଂ ଆମକୁ ସିଲାବସ୍ରୁ କ'ଣ ପଢ଼ିବାକୁ ହେବ। କଲେଜରେ ସିଲାବସ୍ ସଠିକ୍ ସମୟରେ ମିଳିନଥାଏ, ତ ସିଲାବସ୍ ବି ଦେଇ ମଧ୍ୟ ନଥାନ୍ତି। ତ ଯେହେତୁ ଦେଇନଥାନ୍ତି, ତ ସେଥିପାଇଁ ସେଇ କାରଣ ମଧ୍ୟ ବହୁତ କନଫ୍ୟୁଜନ୍ ହେଇଥାଏ ପିଲାମାନଙ୍କ ମଧ୍ୟରେ। ତେଣୁ ଆଜି ଆମେ CHSE commerce ଷ୍ଟ୍ରିମ୍ର +2 ସେକେଣ୍ଡ ଇୟର ସମସ୍ତ ଇଲେକ୍ଟିଭ୍ ସବଜେକ୍ଟ ଗୁଡ଼ିକୁ ଏକ ନୂଆ ଅନ୍ଦାଜରେ ବୁଝିବା। କେଉଁ ସବଜେକ୍ଟ କ'ଣ ଏବଂ ସେଥିରେ କ'ଣ ସବୁ ଅଛି, କ'ଣ ସବୁ ରହିଛି, କ'ଣ ପଢ଼ିବାକୁ ପଡ଼ିବ, ଚାଲନ୍ତୁ ପୁରା ଡିଟେଲ୍ସରେ ଜାଣିବା। ସୋ ଫ୍ରେଣ୍ଡସ୍, ଆପଣମାନେ ସ୍କ୍ରିନ୍ରେ ଭଲ ଭାବରେ ଦେଖନ୍ତୁ। ତ ଫାର୍ଷ୍ଟ ଆପଣମାନଙ୍କର ରହିଯାଉଛି ନମ୍ବର 1, ଫାର୍ଷ୍ଟ ଇଲେକ୍ଟିଭ୍ କମ୍ପଲସରି। ଏଇ ଜାଗାରେ ଆପଣମାନଙ୍କର ରହିଯାଉଛି ଫାର୍ଷ୍ଟ ଆକାଉଣ୍ଟାନ୍ସି ପେପର 2 ବା ହିସାବ ଶାସ୍ତ୍ର, ଯାହାକୁ ଆମେ କହିଥାଉ। ଆକାଉଣ୍ଟାନ୍ସି ମାନେ ହେଉଛି ହିସାବ ଶାସ୍ତ୍ର। ତ ଏଇ ସବଜେକ୍ଟଟି କ'ଣ, ଆକାଉଣ୍ଟାନ୍ସି ମାନେ କ'ଣ? କମର୍ସର ସବୁଠାରୁ ପ୍ରାଣକେନ୍ଦ୍ର ହେଉଛି ଏହି ସବଜେକ୍ଟ। ବ୍ୟବସାୟର ସବୁ ଲାଭ, କ୍ଷତି ଓ ପଇସାର ହିସାବ କେମିତି ରଖାଯାଏ, ତାହା ଏଥିରେ ଆମର ଶିଖାଯାଇଥାଏ। ତ ଫାର୍ଷ୍ଟ ଇୟର୍ରେ ଆମେ ବେସିକ୍ ପଢ଼ିଥିଲେ, କିନ୍ତୁ ସେକେଣ୍ଡ ଇୟର୍ରେ ପାର୍ଟନରସିପ୍ ଆକାଉଣ୍ଟାନ୍ସି, ଅଂଶୀଦାରୀ ବ୍ୟବସାୟ, କମ୍ପାନୀ ଆକାଉଣ୍ଟାନ୍ସି, ସେୟାର ଓ ଡିବେଞ୍ଚର ହିସାବ, ତାପରେ ଡେପ୍ରିସିଏସନ୍ସ ଏବଂ ଫାଇନାନ୍ସିଆଲ ଷ୍ଟେଟମେଣ୍ଟସ୍ ବିଷୟରେ ପଢ଼ାଯାଇଥାଏ। ଏହା ପୁରାପୁରି ପ୍ରାକ୍ଟିକାଲ ଏବଂ ସ୍କୋରିଂ ସବଜେକ୍ଟ ଅଟେ, ବୁଝିଲେ? ତ କ'ଣ କ'ଣ ସିଲାବସ୍ ଅଛି, ଏଇଠି ଆପଣମାନଙ୍କୁ ମୁଁ ତ କ୍ଲିନ୍ରେ ଲେଖିଦେଇଛି, ସ୍କ୍ରିନ୍ରେ ଭିଜିବଲ୍ ହେଉଛି, ଆପଣମାନେ ଦେଖିନିଅନ୍ତୁ। ତାପରେ ଯିବା ତଳକୁ। ତଳେ ରହିଲା second elective compulsory business study and management paper 2, ମାନେ ସେକେଣ୍ଡ ଇୟର୍, BSM ମାନେ ତାକୁ ସର୍ଟରେ କହିଥାଉ। ତ ବୁଝିଲେ, BSM ବା ଯେଉଁ ବିଜନେସ୍ ଷ୍ଟଡିଜ୍ ଆଣ୍ଡ ମ୍ୟାନେଜମେଣ୍ଟ କ'ଣ? ଏହା ହେଉଛି ବ୍ୟବସାୟ କେମିତି ଆରମ୍ଭ ହୁଏ ଏବଂ ତାକୁ କେମିତି ବଡ଼ କମ୍ପାନୀ ଭାବେ ମ୍ୟାନେଜ୍ କରିବା, ପରିଚାଳନା କରାଯାଏ, ତାର ଏକ କଳା ଏହି ସବଜେକ୍ଟରେ ଶିଖାଯାଏ। ତ ଏଥିରେ ଆମେ ମ୍ୟାନେଜମେଣ୍ଟର ମେନ୍ ନିୟମ, ପ୍ଲାନିଂ, ଅର୍ଗାନାଇଜ, ଷ୍ଟାଫିଂ, ଡାଇରେକ୍ଟିଂ ଏବଂ କଣ୍ଟ୍ରୋଲିଂ ବିଷୟରେ ପଢ଼ିବା, ଯାହା ସହିତ ମାର୍କେଟିଂ, ବଜାର ବ୍ୟବସ୍ଥା ଓ କନଜ୍ୟୁମର ପ୍ରୋଟେକ୍ସନ୍, ଉପଭୋକ୍ତା ସୁରକ୍ଷା ଭଳି ମଜାଦାର ଟପିକ୍ସ ଏଇ ଜାଗାରେ ରହିଛି। ତ କ'ଣ କ'ଣ ସବୁ ସିଲାବସ୍ ଅଛି, ଏଠି ଆପଣମାନେ ଦେଖିନିଅନ୍ତୁ। ସ୍କ୍ରିନସଟ୍ କରିବାର ଜମା ବି ଦରକାର ନାହିଁ। ସ୍କ୍ରିନସଟ୍ କରିକି ମେମୋରି ଫୁଲ୍ କରନ୍ତୁ ନାହିଁ। ମୁଁ ଭିଡ଼ିଓର ଲାଷ୍ଟରେ ଆପଣମାନଙ୍କୁ ଏଇ ଯେଉଁ PDF ଆପଣମାନେ ଦେଖୁଛନ୍ତି, ଏଇ PDFଟା ସମ୍ପୂର୍ଣ୍ଣ ଫ୍ରିରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ସୋ ସ୍କ୍ରିନସଟ୍ ଜମା ବି କରନ୍ତୁ ନାହିଁ। ଆଉ ଏଇଟା ବି କହିବାକୁ ଚାହିଁବି, ଭିଡ଼ିଓକୁ ଲାଷ୍ଟକୁ ନେଇକି କେମିତି ଡାଉନଲୋଡ଼ କରିବେ ସେଇଟା ହିଁ ଜାଣିକି ଆପଣମାନେ PDFଟା ଡାଉନଲୋଡ଼ କରିଦିଅନ୍ତୁ ନାହିଁ, କାହିଁକିନା ଭିଡ଼ିଓ ମଝିରେ ମୁଁ ଆପଣମାନଙ୍କୁ ଭଲ ଭଲ ଇନଫର୍ମେସନ୍ ଦେଇଛି। ସୋ ପ୍ଲିଜ୍ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ମୁଁ ଆପଣମାନଙ୍କର ଗୋଟିଏ ମିନିଟ୍ ବି ଲସ୍ ହେବାକୁ ଦେବି ନାହିଁ, ବୁଝିଲେ? ଗୋଟିଏ ମିନିଟ୍ ବି ଆପଣମାନଙ୍କର ମୁଁ ଲସ୍ ହେବାକୁ ଦେବି ନାହିଁ। ତେଣୁକରି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଯିବା ତଳକୁ। ତଳେ ରହିଲା ଆପଣମାନଙ୍କର bit 3, third elective compulsory business mathematics and statistics, ବୁଝିଲେ? ତ ଏଇ ସବଜେକ୍ଟ କ'ଣ? ବ୍ୟବସାୟ ବାଣିଜ୍ୟରେ ଗଣିତ ଏବଂ ଡାଟାର ବ୍ୟବହାରକୁ ବୁଝିବା ହେଉଛି BMS, ବୁଝିଲେ? BMS ଅର୍ଥାତ୍ ବିଜନେସ୍ ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ସ। ତାପରେ ଏଥିରେ ଆମେମାନେ ମ୍ୟାଥ୍ ଭାଗରେ ଆମେମାନେ ଡିଟରମିନାନ୍ସ, ତାପରେ ମ୍ୟାଟ୍ରିସେସ୍ ଏବଂ କାଲକୁଲସ୍ ପଢ଼ିବା। ଏଇ ଷ୍ଟାଟିଷ୍ଟିକ୍ସ ବିଭାଗରେ ମେଜର୍ସ ଅଫ୍ ସେଣ୍ଟ୍ରାଲ, ତାପରେ ଟ୍ରେଣ୍ଡିଂସ୍, ମିନ୍, ମିଡିଆନ୍, ମୋଡ୍, ତାପରେ ମେଜର୍ସ ଅଫ୍ ଡିସପର୍ସନ୍ ଏବଂ ଇଣ୍ଡେକ୍ସ ନମ୍ବର୍ସର ହିସାବ ରଖିବା, ବୁଝିଲେ? ଏ ଜିନିଷ ଏତିକି ଆମର ଅଛି। କ'ଣ କ'ଣ ସିଲାବସ୍ ଏଠି ଆପଣମାନେ ଦେଖିନିଅନ୍ତୁ।
ଯିବା ତଳକୁ। ତଳେ ରହିଲା ଆପଣମାନଙ୍କର IV, fourth elective subject optional groups। ତ ଫ୍ରେଣ୍ଡସ୍, ଫୋର୍ଥ ଇଲେକ୍ଟିଭ୍ସ ପାଇଁ ଆପଣ କଲେଜ ହିସାବରେ ଏ ଚାରୋଟି ଗ୍ରୁପ୍ ଭିତରୁ ଗୋଟିଏ ସବଜେକ୍ଟ ବାଛିବାକୁ ପଡ଼ିଥାଏ। ଚାଲନ୍ତୁ, ଏଇ ଚାରିଟି ଯାକ ବିଷୟକୁ ବୁଝିନେବା। ଆପଣମାନଙ୍କର ଯେଉଁ ବି ସବଜେକ୍ଟ, ଆପଣମାନେ ସେଇଟା ହିଁ ଦେଖନ୍ତୁ। ଯଦି ଚାରିଟା ଯାକ ଦେଖିବାକୁ ଚାହୁଁଛନ୍ତି, ଦେଖନ୍ତୁ। ତାପରେ ଯେହେତୁ ଆମର ଛଅଟା ହିଁ ସବଜେକ୍ଟ ରହିବ, ସେ ଭିତରେ ଆମମାନଙ୍କର କମ୍ପଲସରି ରହିଯାଉଛି ଇଂଲିଶ ଆଣ୍ଡ ଓଡ଼ିଆ। ତାପରେ ଏଠି ଆପଣମାନଙ୍କର ଆଉ ଚାରିଟା ଜିନିଷ ପଢ଼ିବାକୁ ପଡ଼ିବ। ତ ଦେଖିବା କ'ଣ କ'ଣ ସବୁ ଅଛି। ଗ୍ରୁପ୍ ୱାନ୍ରେ ରହିଯାଉଛି ଆପଣମାନଙ୍କର କଷ୍ଟ ଆକାଉଣ୍ଟିଂ, ପରିବ୍ୟବହାର ହିସାବ ଶାସ୍ତ୍ର। କୌଣସି ଜିନିଷ କାରଖାନାରେ ତିଆରି ହେଲା ବେଳେ ତାର ପ୍ରକୃତ ଖର୍ଚ୍ଚ ବା ଉତ୍ପାଦନ ମୂଲ୍ୟ କେମିତି ବାହାର କରାଯାଏ, ତାହା ସେଇ ସବଜେକ୍ଟରେ ସେ ସବଜେକ୍ଟ ବତେଇଥାଏ। ଏଥିରେ କଷ୍ଟ ସିଟ୍ ଏବଂ ମ୍ୟାଟେରିଆଲ୍ସ, ଲେବର କଷ୍ଟିଂ ଏ ବିଷୟରେ ପଢ଼ିବାକୁ ହେବ, ବୁଝିଲେ? ତାପରେ ରହିଲା ଆପଣମାନଙ୍କର ଗ୍ରୁପ୍ ଟୁ। ଗ୍ରୁପ୍ ଟୁରେ ରହିଯାଉଛି ଆପଣମାନଙ୍କର ଫଣ୍ଡାମେଣ୍ଟାଲ୍ସ ଅଫ୍ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ, ପରିଚାଳନା ବା ହିସାବ ଶାସ୍ତ୍ର ଯାହାକୁ ଆମେ କହିଥାଉ। କମ୍ପାନୀର ମାଲିକ ବା ମ୍ୟାନେଜର ମାନେ ବ୍ୟବସାୟରେ ବଡ଼ ବଡ଼ ନିଷ୍ପତ୍ତି ନେବା ପାଇଁ ଯେଉଁ ଯେଉଁ ଆକାଉଣ୍ଟିଂ ତଥ୍ୟ ବ୍ୟବହାର କରନ୍ତି, ତାହା ହିଁ ଏହି ସବଜେକ୍ଟରେ ଅଛି। ଏଥିରେ ରେସିଓ ଆନାଲିସିସ୍ ଏବଂ ବଜେଟାରୀ କଣ୍ଟ୍ରୋଲ ଭଳି ଟପିକ୍ସ ମଧ୍ୟ ରହିଛି। କ'ଣ ସିଲାବସ୍ ଅଛି ଦେଖିନିଅନ୍ତୁ। ଟେକ୍ନୋଲୋଜି IT, ଯେଉଁଟାକି ଆମର ସାଇନ୍ସ, ଆର୍ଟ୍ସ, କମର୍ସ ତିନୋଟି ଯାକରେ ରହିଛି। ତ ଏଥିରେ କ'ଣ, ଆଜିକାଲିର ଡିଜିଟାଲ ଯୁଗରେ କମର୍ସ ସହ କମ୍ପ୍ୟୁଟର ବ୍ୟବହାର ବହୁତ ଜରୁରୀ। ଏଥିରେ ଡାଟାବେସ୍, DBMS, networking, HTML ଏବଂ ଇ କମର୍ସ, ଅନଲାଇନ୍ ବ୍ୟବସାୟର ବେସିକ୍ସ ପଢ଼ିବାକୁ ପଡ଼ିଥାଏ। ଇନଫର୍ମେସନ୍ ଟେକ୍ନୋଲୋଜି ଆଇଟିରେ କ'ଣ କ'ଣ ସିଲାବସ୍ ଅଛି, ଆପଣମାନେ ଏଠି କ୍ଲିୟରରେ ଦେଖି ନିଅନ୍ତୁ। ସ୍କ୍ରିନ୍ ଉପରେ ମୁଁ ଦେଖେଇ ଦେଉଛି। ତେବେ ମୋର ପ୍ରିୟ ସାଙ୍ଗମାନେ, ଏହା ଥିଲା ଆପଣମାନଙ୍କର +2 ସେକେଣ୍ଡ ଇୟର କମର୍ସର ସମ୍ପୂର୍ଣ୍ଣ ସିଲାବସ୍ ଲେଆଉଟ୍। ଆପଣମାନଙ୍କ ପାଇଁ ଏସବୁ ସିଲାବସ୍ର ଏକ ସୁନ୍ଦର ଅଫିସିଆଲ ପିଡିଏଫ୍ ମୁଁ ରେଡ଼ି କରିଛି, ଯେଉଁଟା ଆପଣମାନେ ସ୍କ୍ରିନ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିଲେ। ଏଇ ପିଡିଏଫ୍କୁ ଆପଣ ନିଜ ମୋବାଇଲରେ କେମିତି ସେଭ୍ କରି ରଖିବେ, ତାର ପ୍ରୋସେସଟା ଟିକେ ଶୁଣି ନିଅନ୍ତୁ, ଯାହାଫଳରେ ଆପଣ ଇଜିଲି ନିଜ ଫୋନ୍ରେ ଏଇ ପିଡିଏଫ୍ଟାକୁ ଡାଉନଲୋଡ୍ କରିକି ସେଭ୍ କରିକି ରଖିପାରିବେ। ମୁଁ ଏଇ ପିଡିଏଫ୍କୁ ମୋର ଗୁଗଲ ଡ୍ରାଇଭ୍ରେ ଅପଲୋଡ଼ କରିକି ତାର ଏକ ପବ୍ଲିକ୍ ଲିଙ୍କ୍ ବନାଇ ଦେଇଛି। ସେଇ ଲିଙ୍କ୍କୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ ଏବଂ ତଳେ ପିନ୍ କମେଣ୍ଟରେ, ତଳେ କମେଣ୍ଟ ବକ୍ସରେ ଆଟାଚ୍ କରିକି ପିନ୍ କରିକି ରଖିଛି। ଆପଣ ଯେକୌଣସି ଜାଗାକୁ ବି ଯାଇପାରିବେ, ସେ ଜାଗାରୁ ସେଇ ବ୍ଲୁ କଲର ଲିଙ୍କ୍ ଉପରେ କ୍ଲିକ୍ କରିବେ। ବ୍ଲୁ କଲର ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ପେଜ୍ ଦେଖେଇବ, ତାପରେ ପିଡିଏଫ୍ଟା ଦେଖାଯିବ। ସିମ୍ପଲି ଆପଣମାନେ ଡାଉନଲୋଡ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ପିଡିଏଫ୍ଟି ସବୁଦିନ ପାଇଁ ଡାଉନଲୋଡ୍ ହେଇକି ରହିଯିବ। ଆପଣ ଚାହିଁଲେ ଆପଣଙ୍କ ପଢ଼ିବା ସୁବିଧା ପାଇଁ ତାର ଏକ ପ୍ରିଣ୍ଟ ଆଉଟ୍ ବାହାର କରି କାଗଜ ଭଳି ଆପଣମାନେ ନିଜ ପାଖରେ ମଧ୍ୟ ରଖିପାରିବେ, ଗୋଟିଏ ବହି ଭଳିଆ ବି ରଖିପାରିବେ। ତ ଏଠାରେ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ ବା ୱାର୍ଣ୍ଣିଂ ଶୁଣି ନିଅନ୍ତୁ। ତ ଏଇ ପିଡିଏଫ୍ଟି କେବଳ ଆପଣଙ୍କ ପଢ଼ାପଢ଼ି ସୁବିଧା ପାଇଁ ଦିଆଯାଉଛି। ଏହା ସମ୍ପୂର୍ଣ୍ଣ ରୂପେ କପିରାଇଟ୍ ପ୍ରୋଟେକ୍ଟେଡ୍ ଅଟେ। ତେଣୁ ଏହାକୁ ବ୍ୟବହାର କରି କେହି ନିଜ ସୋସିଆଲ ମିଡ଼ିଆ ବା ୟୁଟ୍ୟୁବ୍ ଚ୍ୟାନେଲରେ କଣ୍ଟେଣ୍ଟ ଭାବେ ଅପଲୋଡ଼ କରିବେ ନାହିଁ। ଯଦି ଆପଣ ଏମିତି କରନ୍ତି, ତେବେ ଚ୍ୟାନେଲକୁ କପିରାଇଟ୍ ଷ୍ଟ୍ରାଇକ୍ ଆସିପାରେ ଏବଂ ଚ୍ୟାନେଲ ଡିଲିଟ୍ ହେବାର ଆଶଙ୍କା ଥାଏ। ଏହା କେବଳ ଆପଣଙ୍କ ପାଠପଢ଼ା ପାଇଁ ହିଁ ଉଦ୍ଦିଷ୍ଟ ଅଟେ। ଫ୍ରେଣ୍ଡସ୍, ଏଠାରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଶୁଣି ନିଅନ୍ତୁ। ଏସବୁ ଇଲେକ୍ଟିଭ୍ ବ୍ୟତୀତ ମୁଁ ପୂର୍ବରୁ ବି ଆପଣମାନଙ୍କୁ କହିଛି, ଆପଣମାନଙ୍କର ଯେଉଁ ମେନ୍ କମ୍ପଲସରି ସବଜେକ୍ଟ ଅଛି ଇଂଲିଶ ଆଣ୍ଡ MIL Odia, ତାର ଏକ ସ୍ପେଶାଲ ସିଲାବସ୍ ଭିଡ଼ିଓ ଓ ପିଡିଏଫ୍ ଆମ ଚ୍ୟାନେଲରେ ଅପଲୋଡ଼ ହେଇକି ଆଭେଲେବଲ୍ ଅଛି। ଏଇ ଭିଡ଼ିଓର ଶେଷର ସ୍କ୍ରିନ୍ରେ ଆପଣମାନଙ୍କୁ ସେଇ ଭିଡ଼ିଓର ଲିଙ୍କ୍ ମିଳିଯିବ। ଆପଣମାନେ ସେଠାରୁ ତାକୁ ଆରାମରେ ଦେଖିକି ସିଲାବସ୍ ଡାଉନଲୋଡ଼ କରିକି ନିଜ ଫୋନ୍ରେ ରଖିପାରିବେ। ଆଉ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ, ପିନ୍ କମେଣ୍ଟରେ ମଧ୍ୟ ଆଟାଚ୍ କରିକି ରଖିଛି ସେଇ ଭିଡ଼ିଓର ଲିଙ୍କଟା। ଆପଣ ଚାହିଁଲେ ସେଠାରୁ ମଧ୍ୟ କ୍ଲିକ୍ କରିକି ଦେଖିପାରିବେ। ବଟ୍ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ପାଇଁ ଇନଫର୍ମେସନ୍ ସରିନି, ଆହୁରି ଇନଫର୍ମେସନ୍ ଅଛି। ଗୋଟେ ବଢ଼ିଆ ଇନଫର୍ମେସନ୍ ଏଠି ଦେବାକୁ ଚାହିଁବି। ତ ଗୋଟେ ଭଲ କଥାଟି ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଆପଣମାନଙ୍କର ଯେଉଁ ବୋର୍ଡ଼ ଦେଇଥିଲା ସିଲାବସ୍, ସେଇ ଯେଉଁ ଅଫିସିଆଲ ସିଲାବସ୍ ବି ମୁଁ ଆପଣମାନଙ୍କ ପାଇଁ ଦେଇଦେଇଛି, ଦେଖିନିଅନ୍ତୁ ଆପଣମାନେ। କମେଣ୍ଟ ବକ୍ସରେ ଅଛି ଆଉ ଡିସ୍କ୍ରିପ୍ସନ୍ ବକ୍ସରେ ବି ଅଛି। ଯେଉଁ ସେଇ ଜାଗାରେ କ'ଣ କି ଆମର ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ଦୁଇଟା ଯାକ ମିକ୍ସ ହେଇକି ଅଛି, ଯାହାଫଳରେ ବହୁତ ପିଲା ବୁଝିପାରନ୍ତିନି ଫାର୍ଷ୍ଟ ଇୟର ପଢ଼ିବାକୁ କ'ଣ ପଡ଼ିବ, ସେକେଣ୍ଡ ଇୟର ପଢ଼ିବାକୁ କ'ଣ ପଡ଼ିବ। ତେଣୁକରି ମୁଁ ଫାର୍ଷ୍ଟ ଇୟର ଅଲଗା କରିଦେଇଛି, ସେକେଣ୍ଡ ଇୟର ଅଲଗା କରିଦେଇଛି। ଆଉ ଏଇଟା ହେଉଛି ସେକେଣ୍ଡ ଇୟର ଭିଡ଼ିଓ। ଆଉ ଏଇଟା ମୁଁ ଆପଣମାନଙ୍କ ପାଇଁ ଲେଖିଲି, MS ward ନିଜ ହାତରେ ଟାଇପିଂ କରିକି ଲେଖିଛି ଆପଣମାନଙ୍କ ପାଇଁ। ତ ଏତେ ସବୁ ଭଲ ଭଲ ଇନଫର୍ମେସନ୍ ଏବଂ ପିଡିଏଫ୍ ତିଆରି କରିକି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୋତେ ବହୁତ ପରିଶ୍ରମ ଓ ସମୟ ଦେବାକୁ ପଡ଼ିଛି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଟିକେ ବି ହେଲ୍ପ କରିଛି, ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ତେବେ ପ୍ଲିଜ୍ ଭିଡ଼ିଓ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ, କାରଣ ଆପଣଙ୍କ ଗୋଟିଏ ଲାଇକ୍ ମୋତେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ପ୍ରେରଣା ଦେଇଥାଏ, ମୋଟିଭେଟ୍ କରିଥାଏ। ନିଜର ସବୁ କମର୍ସ ସାଙ୍ଗମାନଙ୍କ ସହ ଏବଂ ନିଜର କଲେଜ ହ୍ୱାଟ୍ସଆପ୍ ଗ୍ରୁପରେ ଏହି ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରନ୍ତୁ, ଯେମିତି କୌଣସି ବି ପିଲାମାନେ ସିଲାବସ୍ ନ ପାଇ ପଛରେ ପଡ଼ିବେନି। ଯଦି କିଛି ଡାଉଟ୍ ଥାଏ, ତେବେ ମୋତେ କମେଣ୍ଟ ବକ୍ସରେ ପଚାରି ପାରିବେ। ଶେଷରେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମୁଁ କହି ରଖିବାକୁ ଚାହିଁବି। ଆକ୍ଚୁଆଲି ମୁଁ ଜଣେ ସାଇନ୍ସ ଷ୍ଟୁଡେଣ୍ଟ, ତେଣୁ କମର୍ସର କୋର୍ସ ସବଜେକ୍ଟ ଗୁଡ଼ିକ ବିଷୟରେ ହେଲ୍ପ କରିବା ପାଇଁ ମୁଁ କିଛି ବି ହେଲ୍ପ କରିପାରିବିନି, କିଛି ବି ସାହାଯ୍ୟ କରିପାରିବି ନାହିଁ। କିନ୍ତୁ ଆପଣଙ୍କର ଦୁଇଟା ଯାକ ଯେଉଁ କମ୍ପଲସରି ସବଜେକ୍ଟ, ଅର୍ଥାତ୍ ଇଂଲିଶ ଏବଂ MIL Odia, ଯାହା ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ସେମ୍, ସେଥିରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଗାଇଡ଼ କରିପାରିବି। ଇଂଲିଶର ସବୁ ପ୍ରୋଜ୍, ପୋଏଟ୍ରିର ସବୁ ସମରି ବୁଝେଇବି, କଠିନ ଶବ୍ଦର ମିନିଂ ଦେବା ଏବଂ ପ୍ରଶ୍ନ ଉତ୍ତର ସବୁ PDF କରିକି ଆପଣମାନଙ୍କ ସହିତ ପ୍ରୋଭାଇଡ଼ କରିଦେବି। ଠିକ୍ ସେହିପରି ଓଡ଼ିଆରେ ମଧ୍ୟ ଆମେମାନେ ପ୍ରତ୍ୟେକ ଅଧ୍ୟାୟର ନୋଟ୍ସ ଏବଂ କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନଙ୍କ ସହିତ ପ୍ରୋଭାଇଡ଼ କରିବି PDF ଆକାରରେ। ତେଣୁ ଏସବୁ ଭଲ ଭଲ ଇନଫର୍ମେସନ୍ ଭିଡ଼ିଓ, ଭଲ ଭଲ PDF ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ, ଯେମିତିକି କୌଣସି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ମିସ୍ ନ ହୁଏ, ଗୁରୁତ୍ୱପୂର୍ଣ୍ଣ PDF miss ନ ହୁଏ ଆଉ ଭଲ ଭଲ ଭିଡ଼ିଓ ଯେମିତି ଆପଣଙ୍କ ହାତରୁ ମିସ୍ ନ ହୁଏ। ଆଜିର ଭିଡ଼ିଓଟିକୁ ଏଠି ସମାପ୍ତ କରିବା। ରହୁଛି, ଜୟ ଶ୍ରୀ ଜଗନ୍ନାଥ।